ହ୍ୟାଲୋ, ହାଏ, ନମସ୍ତେ। ମିତା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଏକ ନୂଆ ରେସିପି, ଶିଳବଟା ମସଲାରେ ପନିର ମସଲା। ପନିର ଏକ ହାଇ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ହୋଇଥାଏ। ସାଧାରଣତଃ ଭୋଜି ଭାତ ହେଲେ ଆମେ ପନିର ତରକାରୀଟି ନିହାତି କରିଥାଉ। ଏଇ ରେସିପିଟି ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ ଆଉ ଖାଇବାକୁ ବହୁତ ହିଁ ଭଲ ଲାଗିଥାଏ। ଏଇ ଭିଡ଼ିଓଟି ମୂଳରୁ ଲାଷ୍ଟ ଯାଏଁ ଆପଣ ଦେଖନ୍ତୁ, ଆଉ ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ପନିର ମସଲା। ସେଥିପାଇଁ 500 ଗ୍ରାମର ପନିର ନେଇଯାଇଛି। ପନିରକୁ ଭଲ ଭାବେ ଧୋଇ ଆମେ ପିସ୍ ପିସ୍ କରି କାଟି ନେବା। ଆପଣଙ୍କୁ ଯେମିତି ପସନ୍ଦ, ଛୋଟ ପିସ୍ ବା ବଡ଼ ପିସ୍, ସେମିତି ପିସ୍ କରି କାଟିପାରିବେ। ଏବେ ମସଲା ପାଇଁ ଆମେ 2 ଇଞ୍ଚର ଅଦା, ଗୋଟାଏ ରସୁଣ, ବଡ଼ ସାଇଜ୍ର 3ଟି ପିଆଜ ଆଉ 2ଟି ଟମାଟୋକୁ କାଟି ନେବା। ଏବେ ଆମେ ଶିଳରେ ମସଲା ସବୁକୁ ପକାଇ ନେବା। ମସଲାରେ ମୁଁ ନେଇଛି ଗୋଟେ ଚାମଚ ଜିରା, ଗୋଟିଏ ଶୁଖିଲା ଲଙ୍କା, 5-6ଟି କାଜୁ, ରସୁଣ ଆଉ ଅଦା। ତା ସହ ଛୋଟ ଛୋଟ କରି କାଟି ରଖିଥିବା ପିଆଜ ସବୁକୁ ଆମେ ପକାଇ ନେବା ଆଉ ଭଲ ଭାବେ ବାଟି ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ ଆମେ ଗ୍ୟାସରେ କରେଇଟେ ବସେଇ ନେବା। ସେଇ କରେଇରେ କିଛି କୁକିଂ ଅଏଲ୍ ପକାଇ ନେବା। ଆମର ତେଲ ଭଲ ଭାବେ ଗରମ ହେଇ ଆସିଲା ପରେ ପନିରକୁ ଗୋଟି ଗୋଟି କରି ପକାଇ ନେବା। ଆଉ ଟିକେ ନାଲି ନାଲି ହୋଇଗଲା ପରେ ଆମେ ପନିରକୁ ଗୋଟିଏ ପ୍ଲେଟକୁ ବାହାର କରିନେବା। ଏବେ ଆମେ ସବୁ ପନିରକୁ ନାଲି ନାଲି କରି ଭାଜି ଗୋଟେ ପ୍ଲେଟରେ ରଖିନେଇଛୁ। ଏବେ ଆମେ ସେଇ କରେଇରେ 2 ଚାମଚ ସୋରିଷ ତେଲ ପକାଇ ନେବା। ତେଲ ଗରମ ହେବା ପରେ ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା, ଗୋଟିଏ ଗୁଜୁରାତି, 5-6ଟି ଗୋଲମରିଚ, 3-4ଟି ଲବଙ୍ଗ, ଗୋଟେ ଚାମଚ ଜିରା ପକାଇ ନେବା ଆଉ ଟିକେ ମିକ୍ସ କରିନେବା। ଜିରା ଆମର ଭଲ ଭାବେ ଫୁଟିଗଲା ପରେ ଆମେ ପିଆଜକୁ ପକାଇ ନେବା। ପିଆଜ ଆମର ଟିକେ ଭାଜି ହେଇଗଲା ପରେ ବାଟି ରଖିଥିବା ମସଲାକୁ ପକାଇ ଗୋଳାଇ ନେବା। ତା ଉପରେ ହଳଦୀ ଗୁଣ୍ଡ, କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ପକାଇ ମିକ୍ସ କରିନେବା, ଯେମିତି ଆମର ମସଲା ସହ ସବୁ ଭଲ ଭାବେ ମିଶିଯିବ। ଏବେ ଦେଖନ୍ତୁ ମସଲା ଆମର ହୋଇଗଲାଣି। ଆମେ ଏବେ ବାଟି ରଖିଥିବା ଟମାଟୋର ପେଷ୍ଟକୁ ପକାଇ ନେବା ଆଉ ଭଲ ଭାବେ ଗୋଳାଇ ନେବା। କିଛି ପାଣି ଦେଇଦେବା, ଯେମିତିକି ଆମର ମସଲାଟି ତଳେ ଲାଗି ନଯାଏ। ଏବେ ଦେଖନ୍ତୁ ମସଲା ଆମର ହୋଇ ଆସିଲାଣି, ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏବେ ରଖିଥିବା ଗୁଣ୍ଡ ମସଲାକୁ ଆମେ ପକାଇ ନେବା। ପ୍ରଥମେ ଜିରା ଗୁଣ୍ଡ, ତାପରେ ପନିର ମସଲା, ଗରମ ମସଲା, ଧନିଆ ପାଉଡ଼ର ଆଉ ଆମଚୁର ପାଉଡ଼ର ପକାଇ ଭଲ ଭାବେ ଆମେ ଗୋଳାଇ ନେବା। ମସଲାଟି ଆମର ପୁରା ମାତ୍ରାରେ ରେଡ଼ି ହୋଇଗଲାଣି। ଦେଖନ୍ତୁ ତେଲ ଛାଡ଼ିବା ବି ଷ୍ଟାର୍ଟ କଲାଣି। ଏବେ ଆମେ କିଛି ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହାନ୍ତି ସେତିକି ହିଁ ପାଣି ଦେବେ। ଆଉ କିଛି ସମୟ କଭର କରି ଛାଡ଼ିଦେବା ମସଲା ଆମର ପ୍ରସ୍ତୁତ ହେବା ପାଇଁ। ଏବେ ଦେଖନ୍ତୁ କଭର ବାହାର କରି ଦେଖିବା। ଦେଖନ୍ତୁ ମସଲାଟି ଆମର କେତେ ସୁନ୍ଦର ଭାବେ ରେଡ଼ି ହୋଇ ଆସିଲାଣି, ବହୁତ ସୁନ୍ଦର ସ୍ମେଲ୍ ବି ହେଲାଣି। ଏବେ ଆମେ ପନିର ସବୁ ପକାଇ ନେବା ଆଉ ଭଲ ଭାବେ ଗୋଳାଇ ନେବା, ଯେମିତି ଆମର ପନିର ସହ ମସଲାଟି ଭଲ ଭାବେ ଗୋଳାଇଯିବ। ଏବେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ ଆମର ପନିର କରି ରେଡ଼ି ହୋଇଗଲା। ଆଖିକୁ ଦେଖିବା ପାଇଁ ଯେତେ ସୁନ୍ଦର ଦେଖାଯାଉଛି, ପାଟିକୁ ବି ସେମିତି ବହୁତ ସୁନ୍ଦର ଲାଗିଥାଏ। ଆପଣ ଦେଖିପାରୁଥିବେ ଆମର କେତେ ସୁନ୍ଦର ପନିର ମସଲା ରେଡ଼ି ହୋଇଯାଇଛି। ଆପଣ ଏହାକୁ ଭାତ ସହ, ରୁଟି ସହ ଖାଇପାରିବେ। ଏବେ ଚାଲନ୍ତୁ ଗୋଟେ ବାଉଲରେ ସର୍ଭ କରିନେବା। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏମିତି ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଏଇ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।